କୋରାପୁଟ ଜିଲ୍ଲା ଦାସମନ୍ତପୁର ବ୍ଲକ ଗାଦିଆଗୁଡା ଏବଂ ମୁଁଜାଙ୍ଗ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେଇଛନ୍ତି।ଗାଦିଆଗୁଡା ସରପଞ୍ଚ ଶ୍ରୀ ଆନନ୍ଦ ନାୟକ ଏବଂ ମୁଁଜାଙ୍ଗ ସରପଞ୍ଚ ଶ୍ରୀ କୁନୁ ଭୋଇ ପ୍ରଥମେ ପଞ୍ଚାୟତ ସମ୍ମୁଖରେ ନଡ଼ିଆ ମାରି ୱାର୍ଡ ସଭ୍ୟ ସଭ୍ୟା ଏବଂ ନିଜର ସମର୍ଥକମାନଙ୍କ ସହ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ।ଗାଦିଆଗୁଡା ପିଇଓ ଶ୍ରୀ ସୁଶାନ୍ତ ଶତପଥୀ ଏବଂ ମୁଁଜାଙ୍ଗ ପିଇଓ ସରପଞ୍ଚ ଦୁହିଁଙ୍କୁ ସରପଞ୍ଚ ଆସନ ପ୍ରଦାନ କରିବା ସଙ୍ଗେ ସଙ୍ଗେ କାର୍ଯ୍ୟାଳୟର କେସ୍ ବହି ଏବଂ ପାସ୍ ବହି ଦେଖାଇ ପ୍ରଥମ ଦସ୍ତଖତ କରାଇଥିଲେ।ପିଇଓ ଦୁହେଁ ସରପଞ୍ଚଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ସରପଞ୍ଚ ଏବଂ ପିଇଓ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ନିଜ ନିଜ ପ୍ରତିକ୍ରିୟାରେ ରଖିଛନ୍ତି।ଗାଦିଆଗୁଡା ସରପଞ୍ଚ ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦିଆଯିବା ବିଷୟରେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।ଏହି ସମୟରେ ଗାଦିଆଗୁଡା ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ପୁଣି ସରପଞ୍ଚଙ୍କ ଦୃଢ଼ ସମର୍ଥକ ଶ୍ରୀ ଶେଷଦେବ ବିଷୋୟୀ, ରଞ୍ଜନ ବିଷୋୟୀ, ଜଗନ୍ନାଥ ଡଙ୍ଗରି, ସୁଧାକର ଗରଡ଼ା, ଆଶ୍ୱିନ ତୁରକ ଏବଂ ବହୁ ବ୍ୟକ୍ତି ଉପସ୍ଥିତ ଥିବାବେଳେ ମୁଁଜାଙ୍ଗ ପଞ୍ଚାୟତରେ ମଧ୍ୟ ୱାର୍ଡ ସଭ୍ୟ ଏବଂ ସଭ୍ୟା ସହ ସମର୍ଥକ ଶ୍ରୀ ମହେନ୍ଦ୍ର ଭତ୍ରା, ଜିହିଜିକଲ ବାଘ, ଚିଙ୍ଗୁଡୁ ଭାଇ, ପ୍ରଭୁଦାନ ବାଘ, ଦିଲୀପ ବାଘ। ମୁଁଜାଙ୍ଗ ପଞ୍ଚାୟତରେ ମଧ୍ୟ ୱାର୍ଡ ସଭ୍ୟ ସଭ୍ୟା ସହ ସମର୍ଥକ ଶ୍ରୀ ମହେନ୍ଦ୍ର ଭତ୍ରା, ଜିହିଜିକଲ ବାଘ, ଚିଙ୍ଗୁଡୁ ଭଇ, ପ୍ରଭୁଦାନ ବାଘ, ଦିଲୀପ ବାଘ, ଭୀମ ଭୋଇ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଁ ଅଛି ଗାଦିଆଗୁଡା ପଞ୍ଚାୟତର ପିଓ, ମୋ ନାଁ ସୁଶାନ୍ତ ଶତପଥୀ।
ସାର୍, ଆଜି ଯେଉଁ ନୂଆ ସରପଞ୍ଚ ଆଜି ତାଙ୍କର ଚାର୍ଜ ନେଇଛନ୍ତି, ଆ ଉପରେ କୌଣସି ପ୍ରତିକ୍ରିୟା ଆପଣ ରଖିବେ ସାର୍ କିଛି?
ମୁଁ ଆଶା କରୁଛି ଆମର ନୂତନ ନୂଆ ସରପଞ୍ଚ ଆଗାମୀ 5 ବର୍ଷ ପାଇଁ ସେ ଲୋକଙ୍କ ସହିତ ବିପୁଳ ଭୋଟରେ ଆସିଛନ୍ତି ଆଉ ଲୋକମାନଙ୍କର ବହୁତ ଭଲ କାମ କରିବେ ବୋଲି ମୋର ଆଶା ବିଶ୍ୱାସ।
ଆଉ ଆପଣଙ୍କର ସହଯୋଗ କେମିତି ରହିବ ସାର୍?
ଆମର ସହଯୋଗ ଫୁଲ କୋଅପରେସନ ରହିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ସରପଞ୍ଚ ଆଉ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋଟେ ଟଙ୍କାର ଦୁଇଟି ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ। ଯଦି ଗୋଟେ ପାର୍ଶ୍ୱ ଘସରା ହେଇଯିବ, ଯେମିତି ଟଙ୍କାଟା ଚଳେନି, ଠିକ୍ ସେହିପରି ଆମେ ସରପଞ୍ଚ ସହିତ ଲାଗିକି ରହିବୁ। ତାଙ୍କର ସହିତ ସମସ୍ତ କୋଅପରେସନ ଆମେ କରିବୁ, ଏଥିରେ ଦ୍ୱିମତ ନାହିଁ।
Thank you sir. ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଆନନ୍ଦ ନାୟକ। ମୋ ଗାଁର ନାଁ ହେଉଛି ତଳଗଦ୍ରି। ମୁଁ ବର୍ତ୍ତମାନ ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନୂତନ ଭାବେ ସରପଞ୍ଚ ରୂପେ ନିର୍ବାଚିତ ହୋଇଅଛି।
ଆପଣ ନିର୍ବାଚିତ ହୋଇଛନ୍ତି, ଜନସାଧାରଣ ଆପଣଙ୍କ ଆଶା ଭରସା ରଖି ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ତେଣୁ ଗାଦିଆଗୁଡ଼ା ପଞ୍ଚାୟତ ନିମିତ୍ତ ଆପଣଙ୍କର ପ୍ରଥମ ଓ ପ୍ରାଥମିକ କାର୍ଯ୍ୟ କ'ଣ ରହିବ?
ଆଜ୍ଞା, ମୁଁ ଲୋକମାନଙ୍କର ପ୍ରଥମେ ମୋର ଯେଭଳି ଭାବରେ ଆଶା ଅଛି, ପ୍ରତ୍ୟେକ ଗ୍ରାମରେ ଯାଇ ପାଣି, ଯେଉଁ ଗାଁରେ ପାଣି ନାହିଁ, ସ୍ୱାସ୍ଥ୍ୟ, ଏଇସବୁ ଜନସାଧାରଣଙ୍କୁ, 4000 ଜନସାଧାରଣ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବି ଆଉ ଯାହା ଦେଖି ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଗେଇ ଯିବି।
ଆଉ ଆପଣ ଜଣେ ଶିକ୍ଷିତ ସରପଞ୍ଚ ଅଟନ୍ତି ଆଉ ଏହା ଆମେ ନିଶ୍ଚିତ ଜାଣୁ।
ଆଜ୍ଞା।
ଆଉ କେବଳ ସରପଞ୍ଚ ମାନେ ଗତ ଦିନମାନଙ୍କରେ ରାସ୍ତାଘାଟ, କଂକ୍ରିଟ ରାସ୍ତା ଏସବୁ ଖାଲି କଣ୍ଟ୍ରାକ୍ଟିଂ କାମରେ ହିଁ ବ୍ୟସ୍ତ ରୁହନ୍ତି, କିନ୍ତୁ ସ୍ୱାସ୍ଥ୍ୟ କଥା କିମ୍ବା ଶିକ୍ଷା କଥା, ମୌଳିକ ସୁବିଧା ବିଷୟରେ କିଛି ଚିନ୍ତା କରନ୍ତି ନାହିଁ। ଆପଣଙ୍କର ମତ କ'ଣ ଅଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ?
ପ୍ରଥମେ ମୋର ହେଉଛି ଜଳ ଏବଂ ଜୀବନ, ଏ ଦୁଇଟି କାର୍ଯ୍ୟ ଲୋକମାନଙ୍କର ମେନ୍ ଆଜ୍ଞା। ବଞ୍ଚିବା ହେଲେ ଲୋକମାନଙ୍କର ଜଳ ହିଁ ଜୀବନ ବୋଲିକିନା କୁହନ୍ତି। ତେଣୁକରି ପ୍ରତ୍ୟେକ ଗାଁରେ ବୁଲି ଆମେ ଜନସାଧାରଣଙ୍କୁ ଦେଖି ଜଳ, ସ୍ୱାସ୍ଥ୍ୟ ଏଇ ଉପରେ ଆମେ ତଦାରଖ କରିବୁ। ତାପରେ ପରବର୍ତ୍ତୀ ସମୟରେ ଆମେ ଯେମିତିକି ରାସ୍ତାଘାଟ ଯୋଉଟା ତାପରେ ପୁଣି ଶିକ୍ଷା, ଏଇ ତିନୋଟି କାର୍ଯ୍ୟ ଆମେ ପ୍ରଥମେ କରିବା ପାଇଁ ଲକ୍ଷ୍ୟ ରଖିବୁ ଏବଂ ତାପରେ ରାସ୍ତାଘାଟ ଏଇ ଜିନିଷ ଉପରେ ଆମେ ତଦାରଖ କରିବୁ।
ଧନ୍ୟବାଦ।
ଆଜ୍ଞା।
କୋରାପୁଟରୁ ରମେଶ ବାତ୍ରାଙ୍କ ରିପୋର୍ଟ, ASPN news.